ଆପଣମାନଙ୍କ ପ୍ରିୟ କାର୍ଯ୍ୟକ୍ରମ ପ୍ରାର୍ଥନା ପ୍ରଭାତର ଏ ପାବନ ଆସରକୁ ମୁଁ ଶରଣ ନନା, ମୋ ସାଙ୍ଗରେ ମୋ ଚରଣ ନନା ଦୁହେଁ ଆପଣଙ୍କୁ ସ୍ୱାଗତ କରୁଛୁ। ଆଜ୍ଞା, ପ୍ରତି ପ୍ରଭାତରେ ଆମମାନଙ୍କ ଭିତରେ ପ୍ରତୀକ୍ଷା ଥାଏ, କେବେ ଦେଖିବୁ ଆପଣଙ୍କ ମୁହଁ, କେବେ ଆପଣଙ୍କ ପାଖରେ ପରସିବୁ କିଛି ନୀତିବାଣୀ ସଂସ୍କାର ମାଧ୍ୟମରେ ସେ ତିଥି ଆଉ ଦିନର ମହତ୍ତ୍ୱ, ପୁଣି ତା ସହିତ ଆପଣଙ୍କୁ ଦେବୁ ସଙ୍ଗୀତର ସେବା। ସବୁଦିନ ଭଳି ଆଜି ମଧ୍ୟ ଆମେ ଦୁଇ ନନା ଏକାଠି ନୁହଁ, ଆମ ସହିତ ଅଛନ୍ତି ଓଡ଼ିଶାର ଅନେକ ପ୍ରତିଭା।
ଆମ ଗହଣରେ ଅଛନ୍ତି ସଙ୍ଗୀତ ପାଇଁ ବିଶିଷ୍ଟ କଣ୍ଠଶିଳ୍ପୀ ଦ୍ୱୟ ଶୈଳଭାମା ମହାପାତ୍ର ଆଉ ସୌରଭ ନାୟକ।
ଆଜ୍ଞା, ଏ ପାଖରେ ଅଛନ୍ତି ବିଶିଷ୍ଟ ଜ୍ୟୋତିର୍ବିଦ। ଆଜି ଦିନର ମହତ୍ତ୍ୱ, ଆଜି ଦିନରେ କାହାକୁ ଶୁଭ ଫଳ ଅଶୁଭ ଫଳ ରାଶି ଅନୁସାରେ ସେ ବିଷୟରେ କହିବା ପାଇଁ ଜ୍ୟୋତିର୍ବିଦ ଡକ୍ଟର ସରୋଜ ମହାରଣା, ଏବଂ ଏ ପାଖେ ଅଛନ୍ତି ଆପଣଙ୍କ ସଂସ୍କାରୀ ଗୁରୁଜୀ ପଣ୍ଡିତ ବୀରେନ୍ଦ୍ର ପଣ୍ଡା ମହାଭାଗ।
ସବୁଦିନ ପରି ଆମ ଗହଣରେ ଅଛନ୍ତି ବାଦ୍ୟଯନ୍ତ୍ରରେ ସାହାଯ୍ୟ କରୁଛନ୍ତି ପରମାନନ୍ଦ ସାହୁ ଆଉ ବିଭୁ ପ୍ରସାଦ ନନ୍ଦ।
ଆଜ୍ଞା, ଆଉ ଡେରି କରିବା ନାହିଁ। ଆମ ଦୁଇ ନନାଙ୍କୁ ଦେଖିବେ ମାନେ ଆପଣମାନେ ନିଶ୍ଚିନ୍ତ ଆପଣଙ୍କ ଭିତରେ ଜିଜ୍ଞାସା ବଢ଼ିବଣି ଯେ କେତେବେଳେ ଏ ଦୁଇ ନନା ଚକୁଳିଆ ପଣ୍ଡା ଗୀତ ଗାଇବେ।
ନାଇଁ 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 ନନା।
କ'ଣ?
ଆଗ ଫାଇନାଲ କର।
କୋଉଟା ଫାଇନାଲ କରିବି?
ବେକାର ସେ ଘଣ୍ଟାକୁ ମୁଁ ଆଣିଲି, ତା ପାଇଁ ବହୁ ଦହଗଞ୍ଜ ନନା ସହିଲେଣି।
ଆଉ କ'ଣ କହୁନ
ତମେ ସିନା ମତେ ସେଦିନ ଡାକି ଡୁକି ନେଇଗଲ ପିଣ୍ଡାରେ, ନିଜେ ଘରେ ଭଲରେ ଶୋଇଲ, ପିଣ୍ଡାରେ ଶୁଆଇଲ ମତେ। ନନା, ସେ ପିଣ୍ଡାରେ ଯୋଉ ମଶା, ଯୋଉ ଡାଁସ, ମୂଷା ବି ଥିଲେ ନନା ସେଥିରେ, ମୂଷା ଚଢ଼ିଗଲେ ଉପରେ, ଚୁଟିଆ ମୂଷା। ଯାହା ହଉ ମାନିବାକୁ ପଡ଼ିବ ନନା, ତମ ଘରେ ଭଲ ଜନ୍ତୁଜାନ୍ତା ପୁରା ପାଳିଛ। ତାପରେ ନନା ଯେମିତି ଟିକେ ନିଦ ନାଗି ଆଇଲା, ସେପଟ ଘର ବାଲା ତା ଘରେ ତ ଡମକଳ ନଗେଇଲା।
ହେ, ସେ କ'ଣ ଦମକଳ ଲାଗିଥିଲା?
ଆଉ?
ମୁଁ ଘୁଙ୍ଗୁଡ଼ି ମାରୁଥିଲି।
ଏ ନନା, ଘୁଙ୍ଗୁଡ଼ି ତ ନୁହଁ, ସେ ଘଡ଼ଘଡ଼ି। ହଁ ନନା, ଯାହା ହଉଛି ହଉ।
ହଁ।
ତମେ ଆଜି କଥା ଦିଅ।
ଆଜି କାମ ସାର, ମୋ କଥା ମାନ। ସକାଳୁ ତ ସେ ନଥିଲା, ଆଜି ଏଇଠୁ କାମ ତୁଟେୟା, ତମର ମୋର ଯିବା, ଦୋକାନୀରୁ ମୁଁ ଘଣ୍ଟା ଆଣିବି, ତମକୁ ଦେବି, ତମେ ନେଇକି ଶଳାକୁ ଦବ।
ହେଲା ତ?
ହଁ।
ଚାଲ ପାଳି।
ଆରମ୍ଭ କର। ହଁ।
ଆ ବୋଇଲା ପୌଷ ଶୁକ୍ଳ ଚତୁର୍ଦ୍ଦଶୀ ଆଜି ଗୁରୁବାର,
ସବୁଠି ପଡ଼ିଛି ନନା ଶୀତର ଲହର,
ବୁଢା ବୁଢୀ ଏଥିପାଇଁ ଭୋଗୁଛନ୍ତି ପୀଡ଼ା,
ସଞ୍ଜ ସକାଳେ ମୁଁ ନନା ଜାଳୁ ଅଛି ନଡ଼ା, ନନା ଜାଳୁ ଅଛି ନଡ଼ା। ଭୋର ଉଠୁଛି, ବାଡ଼ିରୁ ନଡ଼ା ଦି ବିଡ଼ା ନେଇଯାଉଛି, ଲଗେଇ ଦଉଛି, ବହୁଛି ସେଇଠି।
କାଇଁ?
ଉଷୁମ ହବ ଟିକେ, ଆଉ କ'ଣ?
ହଁ, ମୁଁ କହିଲି ମୁଁ କହିଲି ବାଇଗଣ ପୋଡୁଛ।
ନିଆଁ ପୁଆଇବା କଥା ଆଉ। ଆଜ୍ଞା, ଆଜି ହେଉଛି ଜାନୁଆରୀ ମାସ 5 ତାରିଖ ଏବଂ ପୌଷ ଶୁକ୍ଳ ଚତୁର୍ଦ୍ଦଶୀ ତିଥି। ଆଜିର ଦିନର କ'ଣ ବିଶେଷତ୍ୱ, କୋଉ କୋଉ ରାଶିଧାରୀଙ୍କୁ କ'ଣ କ'ଣ ଶୁଭ ଫଳ ଏବଂ ଅଶୁଭ ଫଳ ରହିଛି, ଏ ବିଷୟରେ ଆଲୋଚନା କରିବା ଜ୍ୟୋତିର୍ବିଦ ମହାଶୟଙ୍କ ସାଙ୍ଗେ।
ଆଜି ହେଉଛି 2023 ମସିହା ଜାନୁଆରୀ 5 ତାରିଖ ଗୁରୁବାର, ପୌଷ ମାସ ଶୁକ୍ଳପକ୍ଷର ଚତୁର୍ଦ୍ଦଶୀ ତିଥି। ଆଜି ମୃଗଶିରା ନକ୍ଷତ୍ର ଏବଂ ଆଜି ଚନ୍ଦ୍ରମା ଅଛନ୍ତି ବୃଷ ରାଶିରେ। ଆଜିର ଘାତବାର ବିଷୟରେ ଜାଣିବା। ଆଜି ହେଉଛି ତୁଳା ଆଉ କୁମ୍ଭ ରାଶିର ଘାତବାର ଏବଂ ଘାତଚନ୍ଦ୍ର ଅଛି ଆଜି ବିଛା ରାଶି ପାଇଁ। ଏଥିପାଇଁ ସତର୍କ ରହିବେ। ଯଦି ଆପଣଙ୍କର ଘରର ଦ୍ୱାର ପଶ୍ଚିମମୁଖୀ ହେଇଥାଏ, ତାହେଲେ ଆପଣ ପୂର୍ବ ଦିଗକୁ 10 ପାଦ ଯାଇ ତାପରେ ଆପଣ ଦକ୍ଷିଣାବର୍ତ୍ତ ହୋଇ ନିଜ କାର୍ଯ୍ୟରେ ଯାଆନ୍ତୁ। ଯାହା ବି କିଛି ଅଶୁଭ ରହିଛି ତାର ନିରାକରଣ ହେଇଯିବ। ଆଜି ଆପଣଙ୍କର ବିରି ଦ୍ରବ୍ୟ ଖାଇବା ସ୍ୱାସ୍ଥ୍ୟ ପାଇଁ ଅହିତକର। ତାପରେ ଆଜି ହେଉଛି ଶିବ ଉପବାସ, ଚତୁର୍ଦ୍ଦଶୀ ଏବଂ ବେଢ଼ା ପରିକ୍ରମା। ତେଣୁ ଶିବଙ୍କର ପ୍ରଦକ୍ଷିଣା ହୁଏ ନାହିଁ, ତେଣୁ ଏଥିପାଇଁ ଆପଣ କିନ୍ତୁ ଚତୁର୍ଦ୍ଦଶୀ ତିଥିରେ ବେଢ଼ା ପରିକ୍ରମା କରାଯାଇଥାଏ। ଆଜି ଘୋଡ଼ଲାଗି ବେଶ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର, ଆଜି ହଳଦିଆ ରଙ୍ଗରେ ଘୋଡ଼ଲାଗି ବେଶ ହେବେ। ଏବେ ଆମେ ଟିକେ ରାଶି ପ୍ରତି ବିଶେଷ ଧ୍ୟାନ ଦେବା। ଆଜି କେଉଁ ରାଶି ପାଇଁ ଶୁଭ ଆଉ କେଉଁ ରାଶି ପାଇଁ ଅଶୁଭ ରହିଛି। ଯେଉଁ ଅଶୁଭ ରାଶିମାନଙ୍କ ପାଇଁ ପ୍ରଥମେ କହୁଛି, ତାଙ୍କ ପାଇଁ କ'ଣ ଅଶୁଭ ଆଉ କ'ଣ କରିବେ ତାର ପ୍ରତିକାର। ସେମାନେ ହେଲେ ବୃଷ ରାଶି ପ୍ରଥମେ ଜାଣିବା, ଏବଂ ପରବର୍ତ୍ତୀ ରାଶି ଅଛି ମିଥୁନ ରାଶି ପାଇଁ, ତୁଳା ରାଶି ପାଇଁ, ବିଛା ରାଶି, ମକର ରାଶି ପାଇଁ, କୁମ୍ଭ ରାଶି ପାଇଁ ଅଶୁଭ ରହିଛି। ପରବର୍ତ୍ତୀ ଯେଉଁ ଅଶୁଭ ରାଶି ରହିଛି ତାହା ହେଉଛି ମୀନ ରାଶି ପାଇଁ। ଯେଉଁ ରାଶିମାନଙ୍କ କଥା କହିଲି ନାହିଁ, ସେମାନଙ୍କ ପାଇଁ ଶୁଭ ଫଳ ରହିଛି। ଆଉ ସେ ଶୁଭଫଳ ପ୍ରାପ୍ତିରେ ବୃଦ୍ଧି ପାଇଁ ନିଜର ଇଷ୍ଟଦେବଙ୍କୁ ଆରାଧନା କରି କାର୍ଯ୍ୟକ୍ଷେତ୍ରକୁ ଯାଆନ୍ତୁ, ନିଶ୍ଚିତ ଭାବରେ ଶୁଭଫଳ ପାଇବେ।
ଏବେ କ'ଣ କରିବା?
କିନ୍ତୁ ନନା, ତମେ ଉତ୍ତର ଦିଗକୁ ଗ୍ରସ୍ତ କରିବ ନାହିଁ, ପ୍ରଚୁର ଦୋହାତି ପାହାର କଙ୍କାଳ ମୁଣ୍ଡିଆ ବାଜିବ।
ହଁ। ନା, ମୁଁ ସାଢ଼େ ଯିବି ନା।
ଘଣ୍ଟା।
ମୁଁ ଜାଣିଛି।
ଆଜ୍ଞା, ଏବେ ସମୟ ହେଇଛି ଗୋଟେ ଭାବର ଭଜନ ଶୁଣିବା।
ଆମ ଗହଣରେ ଅଛନ୍ତି ବିଶିଷ୍ଟ ବରିଷ୍ଠ କଣ୍ଠଶିଳ୍ପୀ କୋକିଳ କଣ୍ଠୀ ଶୈଳଭାମା ମହାପାତ୍ର। ତାଙ୍କ କଣ୍ଠରୁ ଗୋଟେ ସୁନ୍ଦର ଭାବର ଭଜନ ଶୁଣିବା।
ସଖୀ ଶ୍ୟାମ।
ପାରେ ନ ପାରେ ଚାଲି, କାଳ ହୋଇଲା ରେ ରତି ତା ମୁରଲି। ଲାଜେ ଦାଣ୍ଡରେ ପାରେ ନ ପାରେ ଚାଲି, ଜାଣି ଜାଣି ଅକୀର୍ତ୍ତି ଆରଜିଲି, ଜାଣି ଜାଣି ଅକୀର୍ତ୍ତି ଆରଜିଲି, ଦୀନହୀନ ଅନାଶ୍ରିତା ପରି ହେଲି, ଦୀନହୀନ ଅନାଶ୍ରିତା ପରି ହେଲି। ସଖୀ, ଶ୍ୟାମ ପ୍ରୀତିରେ ସଖୀ ମୁଁ ସରିଗଲି, ଶ୍ୟାମ ପ୍ରୀତିରେ ସଖୀ ମୁଁ ସରିଗଲି। ଭଲା ସରାଗ ସେ ନନ୍ଦ ସୁତେ କଲି, ବାଜେ ନାଗରା ମୋ ନାମେ ବ୍ରଜପଲି। ଭଲା ସରାଗ ସେ ନନ୍ଦ ସୁତେ କଲି, ବାଜେ ନାଗରା ମୋ ନାମେ ବ୍ରଜପଲି। ପ୍ରେମ ଜହର ଯାହା ମୁଁ ଢୋକି ଦେଲି, ପ୍ରେମ ଜହର ଯାହା ମୁଁ ଢୋକି ଦେଲି, ଦିନ କୃଷ୍ଣ ପଡ଼େ ହୃଦ ହୁଏ ଖାଲି, ଦିନ କୃଷ୍ଣ ପଡ଼େ ହୃଦ ହୁଏ ଖାଲି। ସଖୀ, ଶ୍ୟାମ ପ୍ରୀତିରେ ସଖୀ ମୁଁ ସରିଗଲି, ଶ୍ୟାମ ପ୍ରୀତିରେ ସଖୀ ମୁଁ ସରିଗଲି, ଶ୍ୟାମ ପ୍ରୀତିରେ ସଖୀ ମୁଁ ସରିଗଲି, ଶ୍ୟାମ ପ୍ରୀତିରେ, ଶ୍ୟାମ ପ୍ରୀତିରେ ମୁଁ ସରିଗଲି।
ଆହା, ବଢ଼ିଆ ବଢ଼ିଆ ବଢ଼ିଆ।
ନନା, ମହୁ ଝରିଗଲା।
ସବୁ ବଢ଼ିଆର ବଢ଼ିଆ। ଆହା,
କ'ଣ ଲାଗିଲା, କେତେ ଛନ୍ଦ, କେତେ କାଟେଣି, କେତେ ଛାଟେଣି,
ଘାଟି ରାସ୍ତା ଭଳିଆ ସ୍ୱର ନନା, ବୁଲି ବୁଲିକା ବୁଲି ବୁଲିକା ଚାଲୁଥାଏ, ଏ ଖଇ ଫୁଟିଲା ଭଳିଆ ତବଲାକୁ ଲହରୀ ଉଠିଲା ଭଳିଆ ସ୍ୱର।
ବୁଲି ବୁଲିକା ରହି ରହିକା। ଜୁଆରିଆ ଗଳା, ଏକ ନମ୍ବର ଗଳା, ବଢିଆ ଲାଗିଲା।
ଆଜ୍ଞା, ଦୁନିଆରେ କେହି ମରିବାକୁ ଭଲ ପାଆନ୍ତିନି, କିନ୍ତୁ ଏହା ସତ୍ୟ, ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଦେବତା ହେଲେ ବି ମରଇ। କିନ୍ତୁ ଏ ଅଳିକ ଜୀବନ ଭିତରେ ମୃତ୍ୟୁର ଉର୍ଦ୍ଧ୍ୱରେ ଜୀବନ ଜିଇବାକୁ ହେଲେ ସୂତ୍ର କ'ଣ, ଏକଥା ଆଜି ସଂସ୍କାରୀ ପଣ୍ଡିତେ ବୁଝେଇବେ।
କହିବେ।
ଆମ ସଂସାରରେ ଲୋକେ ଦୁଇଟି ଜିନିଷକୁ ବିଶେଷ ଭୟ କରନ୍ତି। ଲୋକେ କହନ୍ତିନି ଆଜ୍ଞା, ଦବା ମରିବାକୁ କିଏ ରାଜି ହବ ମା? ତେଣୁ ଲୋକେ ଦେବାକୁ ଆଉ ମରିବାକୁ ପ୍ରାୟ ରାଜି ହୁଅନ୍ତିନି ବୋଲି ଲୋକେ ଗାଁରେ କହନ୍ତି ନା, ଦବା ମରିବାକୁ ଲୋକେ ରାଜି ନୁହେଁ। କିନ୍ତୁ ଭାଇ, ଦବାକୁ ପଡ଼ିବ, ମରିବାକୁ ପଡ଼ିବ। ତେଣୁ ଯେତେବେଳେ ନିଶ୍ଚିତ ମୃତ୍ୟୁ ଅଛି, ବୁଦ୍ଧିମାନ ଲୋକ କ'ଣ କରେ ଜାଣିଛନ୍ତି ଆଜ୍ଞା? ସେ ମୃତ୍ୟୁକୁ ଭୟ ନ କରି ଜୟ କରେ। ଆଜ୍ଞା, ନିଶ୍ଚିତ ତ ହେବାକୁ ପଡ଼ିବ, ଏଥିରେ ଭୟ କରିବାର କ'ଣ ଅଛି? ଭୟକୁ ଆପଣ ସେତେବେଳେ ପର୍ଯ୍ୟନ୍ତ ଭୟ କରିବେ ଯେତେବେଳେ ପର୍ଯ୍ୟନ୍ତ ଭୟ ଆସିନି। କିନ୍ତୁ ଭୟ ସମ୍ମୁଖରେ ପହଞ୍ଚିଲା ପରେ ଆଉ ଭୟ କରିବା କ'ଣ? ସେ କହିଲେ ତାବତ ଭୟସ୍ୟ ଭେତବ୍ୟମ ଯାବତ ଭୟମ ଅନାଗତମ। ଭୟ ଆସିନି, ଭୟ କର, ତାର ପ୍ରତିକାର ପାଇଁ ଚିନ୍ତନ କର। କିନ୍ତୁ ଭୟ ସମ୍ମୁଖରେ ପହଞ୍ଚିଗଲାଣି, ଆପଣ ଆଉ ଭୟ କରିବେ ନା ଜୟ କରିବା ପାଇଁ ତା ସହିତ ଲଢ଼େଇ କରିବେ? ଏମିତି ବି ମରିବି, ସେମିତି ବି ମରିବି।
ଲଢ଼େଇ କରିବେ। ଆଚ୍ଛା
ଘରେ ମଲେ ତମକୁ କେହି ପଚାରିବେନି, କିନ୍ତୁ ଯଦି ତମେ ଯୁଦ୍ଧ କ୍ଷେତ୍ରରେ ମରିବ, ଶହୀଦ ହେଇଯିବ। ତେଣୁ ମରିବା ପୂର୍ବରୁ ମୃତ୍ୟୁକୁ ଜୟ କର। କ'ଣ କୁହାଇ ଜାଣିଛନ୍ତି ଆଜ୍ଞା? ଆମ ଓଡ଼ିଆ ସାହିତ୍ୟରେ ବି ଅଭାବ ନାହିଁ ଆଜ୍ଞା। ବେଦରେ ତ ସୁନ୍ଦର ମନ୍ତ୍ର ଅଛି, ଯସ୍ୟ ଛାୟା ମୃତମ ଯସ୍ୟ ମୃତ୍ୟୁ କସ୍ମେ ଦେବାୟ ହବିଷା ବିଧେମ। ମୃତ୍ୟୁ ହେଉଛି ପରମାତ୍ମାଙ୍କର କ୍ଳାନ୍ତ ପଥିକର ବୃକ୍ଷ ମୂଳରେ ବସିଲେ ଯେମିତି ଆନନ୍ଦ, ସେମିତି ମୃତ୍ୟୁ ହେଉଛି ଆନନ୍ଦର ଦାନ।
ଆହା, ବଢ଼ିଆ କଥା।
ଓଡ଼ିଆ ସାହିତ୍ୟର ଅଭାବ ନାହିଁ। ଭକ୍ତକବି ମଧୁସୂଦନ ରାଓ ଲେଖିଲେ, ତୋର ମଙ୍ଗଳ ବିଧାନ କରିଅଛି ମରଣକୁ ଅମୃତ ସୋପାନ।
ଆହା,
ଆଚ୍ଛା,
ସଙ୍କଟ ପୂରିତ ଘୋର ଭବସିନ୍ଧୁ ଜଳେ ଏକମାତ୍ର କର୍ଣ୍ଣଧାର ତାରୁତୁ ସକଳେ ତୋର ମଙ୍ଗଳ ବିଧାନ, କରିଅଛି ମରଣକୁ ଅମୃତ ସୋପାନ। ଯଦି ଅମୃତ ପାଇବା ପାଇଁ ଇଚ୍ଛା ଅଛି, ମୃତ୍ୟୁର ଗୋଟେ ଗୋଟେ ପାହାଚକୁ ଅତିକ୍ରମ କରି ଯାଅ। ମୃତ୍ୟୁକୁ ଭୟ କରନା, ମୃତ୍ୟୁକୁ ଜୟ କର। ଅର୍ଥ, ମୃତ୍ୟୁ ପୂର୍ବରୁ କାମ ଏପରି ସାରିଦିଅ, ମୃତ୍ୟୁକୁ ତୁମେ ସ୍ୱାଗତ କର। ଆସ ମୃତ୍ୟୁ, ମୁଁ ସବୁ କାମ ସାରିଛି। କାରଣ ଜାଣିଛନ୍ତି ଆଜ୍ଞା, ମୁଁ ମରିଲା ପରେ ପୁନର୍ଜନ୍ମ ହେଲେ ପୁଣି ଅମରତ୍ୱର ପାଇଁ ପୁଣି ଦୌଡ଼ିବି। ଆପଣ ଜାଣିଛନ୍ତି, ଶହୀଦମାନଙ୍କୁ ଯେତେବେଳେ ଫାଶୀ ଦିଆଯାଏ, ଆପଣ ଜାଣିଛନ୍ତି ସ୍ୱାଧୀନତା ସଂଗ୍ରାମରେ ଶହୀଦ ଭଗତ ସିଂ, ଖୁଦିରାମ ଏମାନଙ୍କୁ ଯେତେବେଳେ ଫାଶୀ ଦିଆଗଲା, ଯେତେବେଳେ ଇଂରେଜର ପୋଲିସ ପଚାରିଲା ତୁମର ଶେଷ ଇଚ୍ଛା କ'ଣ, ସେ କ'ଣ କହିଲେ ଜାଣିଛନ୍ତି? ଆମକୁ ଶୀଘ୍ର ମାର, ଆମେ ମାରିଲେ ପୁଣି ବଡ଼ ହେଲେ ତମକୁ ମାରିବା ପାଇଁ ପୁଣି ଆସିବୁ। ଏଠି ମୃତ୍ୟୁକୁ ଭୟ କରାଯାଏ ନା, ମୃତ୍ୟୁକୁ ଜୟ କରାଯାଏ। କେହି ମୃତ୍ୟୁକୁ ଭୟ କରନ୍ତିନି। ଆମ ଦେଶରେ ମୃତ୍ୟୁ ଭୟ ମନ୍ତ୍ର ନାହିଁ, ଆମ ଦେଶରେ ଗୋଟେ ମୃତ୍ୟୁଞ୍ଜୟ ମନ୍ତ୍ର ଅଛି। ତ୍ର୍ୟମ୍ବକಂ ଯଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନಂ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁର ମୁଖ୍ୟମାମୃତାତ୍। ସେଠି କୁହାଯାଇଛି ପାଚିଲା ତରଭୁଜ ବା ଅତ୍ୟନ୍ତ ପରିପକ୍ୱ ତରଭୁଜ ଫୁଟି କାକୁଡ଼ି ଯେଉଁ ବୃନ୍ତରୁ ଖାଦ୍ୟ ନିଏ, ଯେତେବେଳେ ପାଚିଯାଏ ନା, ସେଇ ବୃନ୍ତକୁ ଛାଡ଼େ।
ଫୁଟି ଫୁଟି ଭଳି ଫଳ,
ତେଣୁ ତମେ ସେୟା କର, ସଂସାର ଭିତରେ ରୁହ, ସଂସାରର ସବୁ ଜିନିଷକୁ ଉପଯୋଗ କର, ଉପଭୋଗ ବି କର, କିନ୍ତୁ ଭାଇ ଯେତେବେଳେ ସମୟ ଆସୁଛି ସେତେବେଳେ ଆଉ ଆସକ୍ତ ହୁଅ ନା, ସେତେବେଳେ ଆଉ ସକାମ କର୍ମ କରନା, ସେଥିରୁ ମୁକ୍ତ ହେଇଯାଅ। ମୃତ୍ୟୁର ମୁଖ୍ୟ ମା ଅମୃତାତ୍, ମୃତ୍ୟୁରୁ ମୁକ୍ତ ହେଇଯାଅ, କିନ୍ତୁ ପରମାତ୍ମାଙ୍କର ଅମୃତ ଆଶୀର୍ବାଦରୁ ମୁକ୍ତ ହୁଅ ନା। ଏଇ ଚିନ୍ତନ କରି ଜୀବନକୁ ଯେ ନେଇଯାଏ ନା, ସେ ମୃତ୍ୟୁକୁ ଭୟ କରିବ, ସେ ମୃତ୍ୟୁକୁ ହିଁ ଜୟ କରିବ। ତାହା ହିଁ ମୃତ୍ୟୁଞ୍ଜୟର ମନ୍ତ୍ର। ଶେଷ କଥା, ଯେତେବେଳେ ଅଥର୍ବବେଦରେ ମନ୍ତ୍ର କହିଲେ ମୃତ୍ୟୁ ସମସ୍ତଙ୍କୁ ମାରିଦିଏ, କିନ୍ତୁ ମୃତ୍ୟୁକୁ ଦୁଇ ଜଣ ଲୋକ ମାରନ୍ତି। କିଏ ନା ବ୍ରହ୍ମଚର୍ଯ୍ୟେଣ ତପସା ଦେବା ମୃତ୍ୟୁମ୍ ଅପାଘ୍ନତ। ବ୍ରହ୍ମଚାରୀ ଏବଂ ତପସ୍ୱୀ ମୃତ୍ୟୁକୁ ମାରିଦିଅନ୍ତି। ତେଣୁ ଆପଣ ବ୍ରହ୍ମଚାରୀ ହୁଅନ୍ତୁ, ଅର୍ଥ ଈଶ୍ୱରଙ୍କ ଚିନ୍ତନରେ ରହନ୍ତୁ। ତପସ୍ୱୀ ଅର୍ଥ ସଂସାରର ସବୁ ଜିନିଷକୁ ସ୍ୱାଗତ କରନ୍ତୁ। ଦେଖିବେ ମୃତ୍ୟୁକୁ ଆପଣ ଭୟ କରିବେନି, ମୃତ୍ୟୁକୁ ଆପଣ ଜୟ କରିବେ। ଏହି ରହସ୍ୟ ବୁଝନ୍ତୁ, ଜୀବନକୁ ସୁନ୍ଦର ଭାବରେ ନିଜ ଜୀବନକୁ ସାଫଲ୍ୟମଣ୍ଡିତ କରି ଈଶ୍ୱରଙ୍କ ଚରଣରେ ସମର୍ପିତ କର।
ଆଜ୍ଞା ଶୁଣିଲେ, ମୃତ୍ୟୁକୁ ଭୟ କରିବାନି, ମୃତ୍ୟୁକୁ ଜୟ କରିବା। ମୃତ୍ୟୁ ଅବଶ୍ୟ, ମୃତ୍ୟୁ ନିଶ୍ଚିତ, ବରଂ ମୃତ୍ୟୁକୁ ଅମୃତର ସୋପାନ ଭାବି ତାକୁ ଆରୋହଣ କରିବା। ଏବେ ସମୟ ଗୋଟେ ଭାବର ଗୀତ ଶୁଣିବା।
ଆମ ଗହଣରେ ଅଛନ୍ତି ସୌରଭ ନାୟକ, ମଧୁର କଣ୍ଠଶିଳ୍ପୀ। ମଧୁର ମଧୁର ଗୀତ ଟିକେ ହେଇଯାଉ।
କ'ଣ ପଦେ ହଉ ଆଜ୍ଞା।
ଜଗତର ନାଥ ଆହେ ଜଗନ୍ନାଥ, ମାଗିବି କି ଅବାଉ, ମାଗିବି କି ଅବାଉ। ଜଗତର ନାଥ ଆହେ ଜଗନ୍ନାଥ, ଜଗତର ନାଥ ଆହେ ଜଗନ୍ନାଥ, ମାଗିବି କି ଅବାଉ, ମାଗିବି କି ଅବାଉ। ଧନ ନେବେ ଚୋର ଜନ ସ୍ୱାର୍ଥ ପର, ଧନ ନେବେ ଚୋର ଜନ ସ୍ୱାର୍ଥ ପର, ମନ ତୁମ ପାଦେ ଥାଉ, ଏହି ଆଜ୍ଞା ମତେ ହେଉ, ଏହି ଆଜ୍ଞା ମତେ ହେଉ। ଜଗତର ନାଥ ଆହେ ଜଗନ୍ନାଥ, ମାଗିବି କି ଅବାଉ, ମାଗିବି କି ଅବାଉ। ରାଜଉଆସ ମୋ କି ହେବ ପ୍ରଭୁ ହେ, ଆକାଶ ତଳେ ମୋ ଘର। ଯାହାକୁ ଦେଖୁଛି ଏମିତି ଲାଗୁଛି ସଭିଏ ମୋ ପରିବାର। କାହାରି ଆଖିରୁ କେବେ ଝରିଗଲେ ଲୁହ, ସେହି ଲୁହ ପୋଛିବାକୁ ଭାଗ୍ୟ ମତେ ଦିଅ। ସେହି ମୋର ଧର୍ମ, ସେହି ମୋର କର୍ମ, ସେହି ମୋର ଧର୍ମ, ସେହି ମୋର କର୍ମ, ଚାହୁଁନି ମୁଁ କିଛି ଆଉ, ଏହି ଆଜ୍ଞା ମତେ ହେଉ, ଏହି ଆଜ୍ଞା ମତେ ହେଉ। ଜଗତର ନାଥ ଆହେ ଜଗନ୍ନାଥ, ମାଗିବି କି ଅବା ଆଉ, ମାଗିବି କି ଅବା ଆଉ। ହାତ ଦେଇଅଛ କାମ ମୁଁ କରିବି, ପାଦ ଦେଇଛ ମୁଁ ଚାଲିବି, ଆଉ କା ଓଠରେ ହସ ମୁଁ ଫୁଟେଇ ତା ଖୁସିରେ ଖୁସି ହେବି। ସବୁଠି ତ ରହି ତୁମେ ଦେଖୁଅଛ ପ୍ରଭୁ, କେହି ନ ଜାଣିଲେ ତୁମେ ଜାଣିଛ ତ ସବୁ। ମାନବ ଭିତରେ ମାଧବ ଦେଖି ମୁଁ, ମାନବ ଭିତରେ ମାଧବ ଦେଖି ମୁଁ, ଜୀବ ମୋର ଚାଲି ଯାଉ, ଏହି ଆଜ୍ଞା ମତେ ହେଉ, ଏହି ଆଜ୍ଞା ମତେ ହେଉ, ଏହି ଆଜ୍ଞା ମତେ ହେଉ, ଏହି ଆଜ୍ଞା ମତେ ହେଉ।
ବଢିଆ ବଢିଆ ବଢିଆ,
ଭାରି ବଢିଆ ଲାଗିଲା, ଭାରି ବଢିଆ ଲାଗିଲା।
ଆଉ ଠାକୁରଙ୍କୁ ମାଗିବା କ'ଣ?
ହଁ, ସକାଳୁ ସକାଳୁ ଏତେ ସୁନ୍ଦର ଗୀତଟିଏ, ଭାରି ମନ
ବଢିଆ ଗୀତ। ଆଜ୍ଞା, ମହାପ୍ରଭୁଙ୍କୁ ନୀରବରେ ଆପଣମାନେ ପ୍ରାର୍ଥନା ଜାରି ରଖନ୍ତୁ। କିନ୍ତୁ ଏବେ ହେଉଛି ସମୟ ଓଡ଼ିଶାର କୋଣାନୁକୋଣରେ ଯେଉଁ ଯେଉଁ ଆଧ୍ୟାତ୍ମିକ ଘଟଣାବଳୀ ସବୁ ଘଟି ଚାଲିଛି ତା ଉପରେ ପକେଇବା ଗୋଟିଏ ନଜର। ସମୟ ଆଧ୍ୟାତ୍ମିକ ପରିକ୍ରମାର।
ଧନୁଯାତ୍ରାର ପଞ୍ଚମ ଦିବସରେ ବରଗଡ଼ ସହରରେ ଆନନ୍ଦମୁଖର ପରିବେଶ ଦେଖିବାକୁ ମିଳିଥିଲା। ବିଶେଷ କରି ଗୋପପୁର ସାଜିଥିବା ଅମ୍ବାପଲ୍ଲୀ ଗାଁରେ କୃଷ୍ଣ ବଳରାମଙ୍କ ବାଲ୍ୟଲୀଳା ନାଟକର ଅଭିନୟ ସମସ୍ତଙ୍କୁ ଆନନ୍ଦ ପ୍ରଦାନ କରିଥିଲା। ଏହି ଅଭିନୟରେ ସ୍ଥାନ ପାଇଥିଲା ଗୋପ ବାଳକମାନଙ୍କ ସହିତ କୃଷ୍ଣଙ୍କ ବଣଭୋଜି, ଲହୁଣୀ ଚୋରି, ଯଶୋଦା କୃଷ୍ଣଙ୍କୁ ଜାମଳା ଅର୍ଜୁନରେ ବାନ୍ଧିବା, ସାପଗ୍ରସ୍ତ ଦୁଇ ଭାଇ ଉଦ୍ଧାର, ବ୍ରହ୍ମାଙ୍କଠାରୁ ବଂଶୀ ପ୍ରାପ୍ତି, କାଳୀୟ ଦଳନ ଆଦି ଦୃଶ୍ୟ। ଅନ୍ୟପଟରେ କଂସ ମହାରାଜ ନଗର ଭ୍ରମଣ ଓ ଦିଗ୍ବିଜୟ ଯାତ୍ରା ପରେ ମଗଧ ରାଜ୍ୟ ଆକ୍ରମଣ କରି ରାଜା ଜରାସନ୍ଧକୁ ପରାସ୍ତ କରିଛନ୍ତି। ତାର କନ୍ୟା ହେତି ପ୍ରହେତିଙ୍କୁ ବିବାହ କରିବା ପରେ କାଳୀୟ ଦର୍ପଦଳନ ଖବର ପାଇ ପରବର୍ତ୍ତୀ ଷଡ଼ଯନ୍ତ୍ର ପାଇଁ ରଙ୍ଗସଭାର ଆୟୋଜନ କରିଛନ୍ତି। ଏମିତି ଅନେକ ଆକର୍ଷଣୀୟ ଦୃଶ୍ୟର ସମ୍ଭାରରେ କୃଷ୍ଣପ୍ରାଣ ହୋଇ ଉଠିଛନ୍ତି ବରଗଡ଼ବାସୀ। ଗଞ୍ଜାମର ଭଞ୍ଜନଗରଠାରେ ଥିବା ବାପ୍ଟିଷ୍ଟ ଚର୍ଚ୍ଚରେ ଖ୍ରୀଷ୍ଟମାସ ରୀତିନୀତିରେ ପାଳନ କରିଥିଲେ ଭଞ୍ଜନଗରର ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ। ଚର୍ଚ୍ଚରେ ସମସ୍ତେ ଏକତ୍ରିତ ହୋଇ ମଧ୍ୟରାତ୍ରିର ପବିତ୍ର ମୁହୂର୍ତ୍ତକୁ ସମସ୍ତେ ଅପେକ୍ଷା କରିଥିଲେ। ଏହି ପବିତ୍ର ଜନ୍ମଲଗ୍ନ ଘୋଷଣା ପରେ ସମସ୍ତେ ଆନନ୍ଦରେ ନାଚି ଉଠିଥିଲେ। ଗିର୍ଜା ସାମ୍ନାରେ କାଠ ରଖି ଅଗ୍ନି ସଂଯୋଗ କରି ନାଚ ଗୀତରେ ଅଗ୍ନି ପ୍ରଦକ୍ଷିଣ କରିଥିଲେ। ଘରେ ଘରେ ଗୀତ ଓ ବାଦ୍ୟ ବଜାଇ କିଛି ଅର୍ଥ ଶାନ୍ତି ଭୋଜନ ଅର୍ଥେ ସଂଗ୍ରହ କରାଯାଇଥିଲା। ଏହି ଦିନ ଗିର୍ଜାରେ ଏକ ପ୍ରାର୍ଥନା ସଭାରେ ସମସ୍ତେ ଏକତ୍ରିତ ହୋଇ ପ୍ରାର୍ଥନା କରିଥିଲେ। ପ୍ରତିଦିନ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ ସହିତ ନଗର ପରିକ୍ରମା କରାଯାଇ ଭାଇଚାରାରେ ସମସ୍ତେ ହଜି ଯାଇଥିଲେ। ଭୁବନେଶ୍ୱରର ରଘୁନାଥପୁର ଅନ୍ତର୍ଗତ ଶ୍ରୀ ଶ୍ରୀ ଶିରିଡ଼ି ସାଇ ସନ୍ଥ ଆଶ୍ରମ ଓ ଜରାନିବାସ ପରିସରରେ ଏକ ନିଆରା କାର୍ଯ୍ୟକ୍ରମର ଆୟୋଜନ ବହୁ ସାଇପ୍ରେମୀ ଭକ୍ତଙ୍କୁ ଆକର୍ଷିତ କରିଥିଲା। ପୁରୁଣା ବର୍ଷକୁ ବିଦାୟ ଦେଇ ନୂଆ ବର୍ଷର ସ୍ୱାଗତ କରି ଶ୍ରୀ ଶ୍ରୀ ଶିରିଡ଼ି ସାଇଙ୍କୁ ସ୍ୱତନ୍ତ୍ର ଭାବରେ ପୂଜାର୍ଚ୍ଚନା କରାଯାଇ ଏଠାରେ ଶ୍ରୀରାମଚରିତ ମାନସ ଅନ୍ତର୍ଗତ ହନୁମାନ ଚାଳିଶା ପାଠ କରାଯାଇଥିଲା। ଭକ୍ତମାନଙ୍କ ମଧ୍ୟରେ ପାରମ୍ପରିକ ଓଡ଼ିଆ ସାତ୍ୱିକ ଖାଦ୍ୟ ପ୍ରସ୍ତୁତିର ପ୍ରତିଯୋଗିତା ସହିତ ଏହାକୁ ବାବାଙ୍କୁ ସମର୍ପିତ କରାଯାଇଥିଲା। ଏଥିରେ ସୁସ୍ୱାଦୁ ଖାଦ୍ୟ ପ୍ରସ୍ତୁତ କରିଥିବା ବ୍ୟକ୍ତିମାନଙ୍କୁ ମଧ୍ୟ ପୁରସ୍କାର ପ୍ରଦାନ କରାଗଲା। ଶେଷରେ ସମସ୍ତେ ସମୂହ ଭାବରେ ବାବାଙ୍କୁ ସମର୍ପିତ ଏହି ପ୍ରସାଦ ଗ୍ରହଣ କରି ଆତ୍ମତୃପ୍ତି ଲାଭ କରିଥିଲେ।
ନନା, ଏବେ ଯିବା ମଞ୍ଜ କଥା।
ଆରେ କଥାଟା କ'ଣ କହିବ ଆଗେ ବୁଝେଇ ଦିଅ ଲୋକଙ୍କୁ, ମୁଁ ତ ଜାଣିନାହିଁ।
କୋଉ କୋଉ ଦେବତାଙ୍କୁ କୋଉ କୋଉ ଫୁଲହାର ଦେବା ଉଚିତ
ଶାସ୍ତ୍ରରୁ ପଢିକି ତ।
ଆଉ କ'ଣ ଖେଳରେ ଲାଗିଛି ନା?
ହଁ, ଶୁଣା।
ଦୁଇ କଣ୍ଠଶିଳ୍ପୀ ମତେ ଟିକେ ଗୀତରେ ସାହାଯ୍ୟ କରିବ। ବଡ଼ ଦାଣ୍ଡେ ଚାଲେ ତବ ନନ୍ଦୀ ଘୋଷ ରଥ,
ବଡ଼
ମାର୍ଗଶିର ମାସେ ନନା ପଦ୍ମ ଫୁଲ ନେଇ
ବଡ଼ ଦାଣ୍ଡେ ଚାଲେ ତବ,
ମହାଲକ୍ଷ୍ମୀକୁ ପୂଜିଲେ ଧନ ରତ୍ନ ପାଇ।
ବଡ଼ ଦାଣ୍ଡେ ଚାଲେ ତବ,
ଶ୍ଵେତ ପଦ୍ମେ ପୌଷ ମାସେ ଶିବେ କଲେ ପୂଜା।
ବଡ଼ ଦାଣ୍ଡେ ଚାଲେ ତବ,
ଶିବ କୃପା ବଳେ ଉଡ଼େ ବିଜୟର ଧ୍ୱଜା।
ବଡ଼ ଦାଣ୍ଡେ ଚାଲେ ତବ,
ଆହା, କାର୍ତ୍ତିକ ମାସରେ ଶ୍ଵେତ ପୁଷ୍ପେ କରି ହାର।
ବଡ଼ ଦାଣ୍ଡେ ଚାଲେ ତବ,
ଯେ କରେ ଶ୍ରୀ ବିଷ୍ଣୁ ପୂଜା ନର୍କରୁ ଉଦ୍ଧାର।
ବଡ଼ ଦାଣ୍ଡେ ଚାଲେ ତବ
ନନ୍ଦୀ ଘୋଷ
ରଥ, ବଡ଼ ଦାଣ୍ଡେ ଚାଲେ ତବ
ନନ୍ଦୀ ଘୋଷ
ରଥ।
ଆଜ୍ଞା, ମଞ୍ଜ କଥାରେ ନନା ଆପଣଙ୍କୁ ବୁଝେଇ ଦେଲେ କେଉଁ କେଉଁ ଦେବତାଙ୍କୁ କେଉଁ କେଉଁ ଫୁଲ କେଉଁ କେଉଁ ତିଥିରେ ବା ମାସରେ ଅର୍ପଣ କଲେ ସେ ଖୁସି ହୁଅନ୍ତି। ଆଶା କରିବୁ ବହୁ ପୁରୁଣା ପୋଥିରୁ, ପ୍ରାଚୀନ ଶାସ୍ତ୍ର ସବୁରୁ ଆମେ ଉଦ୍ଧାର କରୁଥିବା ଏ କଥା ସବୁକୁ ଆପଣ ମଞ୍ଜ କଥା ବୋଲି ନ ଭାବି ଜୀବନର ମଞ୍ଜି ବୋଲି ଭାବନ୍ତୁ। ତାହା ସାରା ଜୀବନ କାମରେ ଲାଗିବ। ନନା, ଜ୍ୟୋତିଷ ମହାଶୟ ରାଶିଫଳ ସବୁ ଆଜି କହିଦେଇଛନ୍ତି। ଏପଟେ ସଂସ୍କାରୀ ଗୁରୁଜୀ ବୁଝେଇ ଦେଲେ ମୃତ୍ୟୁକୁ ଡରନା, ମୃତ୍ୟୁକୁ ଜୟ କରିବାର କୌଶଳ କ'ଣ। ଏ ପାଖରେ ଆମର ଦି ଜଣ କଣ୍ଠଶିଳ୍ପୀ ଅମୃତ ବର୍ଷା କରିଦେଲେ ନନା।
ମହୁ ଝରେଇ ଦେଲେ,
ଆଜ୍ଞା, ଆଜି ପାଇଁ ଏତିକି। ପୁଣି ଆପଣମାନଙ୍କ ସହିତ ଦେଖାହବ ଆଗାମୀ ଅଧ୍ୟାୟରେ ଠିକ୍ ଏଇ ସମୟରେ। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।